ପାରାଦୀପରେ ମାଛ ମଡ଼କ। ପାରାଦୀପରେ ଥିବା ବଟ ନଦୀରେ ମାଛ ମଡ଼କ ଦେଖାଦେଇଛି। ରାଜନୈତିକ ଶତ୍ରୁତାରୁ ଏହି ଘଟଣା ଘଟିଥିବା କୁହାଯାଉଛି। ପାଖାପାଖି 7 ଏକର ବିଶିଷ୍ଟ ଘେରିରେ ବିଷ ପକାଇ ଦେଇଥିବାରୁ ଏପରି ହୋଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ଉପାୟରେ ମଲା ମାଛଗୁଡ଼ିକୁ ଏବେ ଲୋକେ ଧରୁଛନ୍ତି। ପାରାଦୀପରେ ମାଛ ମଡ଼କ। ପାରାଦୀପରେ ଥିବା ବଟ ନଦୀରେ ମାଛ ମଡ଼କ ଦେଖାଦେଇଛି। ରାଜନୈତିକ ଶତ୍ରୁତାରୁ ଏହି ଘଟଣା ଘଟିଥିବା କୁହାଯାଉଛି। ପାଖାପାଖି 7 ଏକର ବିଶିଷ୍ଟ ଘେରିରେ ବିଷ ପକାଇ ଦେଇଥିବାରୁ ଏପରି ହୋଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ଉପାୟରେ ମଲା ମାଛଗୁଡ଼ିକୁ ଏବେ ଲୋକେ ଧରୁଛନ୍ତି। ପାରାଦୀପରେ ମାଛ ମଡ଼କ। ପାରାଦୀପରେ ଥିବା ବଟ ନଦୀରେ ମାଛ ମଡ଼କ ଦେଖାଦେଇଛି। ରାଜନୈତିକ ଶତ୍ରୁତାରୁ ଏହି ଘଟଣା ଘଟିଥିବା କୁହାଯାଉଛି। ପାଖାପାଖି 7 ଏକର ବିଶିଷ୍ଟ ଘେରିରେ ବିଷ ପକାଇ ଦେଇଥିବାରୁ ଏପରି ହୋଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ଉପାୟରେ ମଲା ମାଛଗୁଡ଼ିକୁ ଏବେ ଲୋକେ ଧରୁଛନ୍ତି। ପାରାଦୀପରେ ମାଛ ମଡ଼କ। ପାରାଦୀପରେ ଥିବା ବଟ ନଦୀରେ ମାଛ ମଡ଼କ ଦେଖାଦେଇଛି। ରାଜନୈତିକ ଶତ୍ରୁତାରୁ ଏହି ଘଟଣା ଘଟିଥିବା କୁହାଯାଉଛି। ପାଖାପାଖି 7 ଏକର ବିଶିଷ୍ଟ ଘେରିରେ ବିଷ ପକାଇ ଦେଇଥିବାରୁ ଏପରି ହୋଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ଉପାୟରେ ମଲା ମାଛଗୁଡ଼ିକୁ ଏବେ ଲୋକେ ଧରୁଛନ୍ତି।